କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଘଟଣ, ଚାଲିଗଲା ଆଉ ଜଣେ ରୋଗୀଙ୍କ ଜୀବନ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ 4 ଓ ୱାର୍ଡରେ 2 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା ସାଙ୍ଗକୁ ଲୋକଙ୍କ ଧାରଣା। ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ ମୃତଦେହ। ଅପ୍ରୀତିକର ସ୍ଥିତିକୁ ନଜର ରଖି ପୁଲିସ ମୁତୟନ। ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସରଣ୍ଡା ଜଙ୍ଗଲରୁ ଆଉ 1 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ। ଓଡ଼ିଶା ଓ ଝାଡ଼ଖଣ୍ଡ ପୁଲିସ ପକ୍ଷରୁ କମ୍ବିଂ ଜୋରଦାର। 2 ତାରିଖରେ ସିଜ୍ ହୋଇଥିଲା 2.5 ଟନ୍ ବାରୁଦ। ସୁନ୍ଦରଗଡ଼, କେଉଁଝର, ରାଉରକେଲାରେ ଚଢ଼ଉ ଜାରି। ସେପଟେ ଗିରଫ ପରେ ଜେଲ୍ ଗଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ। କପ୍ତିପଦା ଅତିରିକ୍ତ ତହସିଲଦାରକୁ ଆକ୍ରମଣ ଘଟଣା। 2 ଦିନ ପରେ 3 ଜଣଙ୍କୁ କରାଗଲା ଗିରଫ। ଥାନାରେ ଚାଲିଛି ପଚରା ଉଚରା। ଲଘୁ ଖଣିଜ ପଦାର୍ଥ କରୁଥିଲେ ଚୋରା ଚାଲାଣ। 15ରୁ ଅଧିକ ମାଫିଆଙ୍କ ସମ୍ପୃକ୍ତି। ପୁଲିସ କହିଲା, ଖୁବ୍ ଶୀଘ୍ର ବନ୍ଧା ହେବେ ଅନ୍ୟ ଅଭିଯୁକ୍ତ। ଆଜି ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପହଲଗାଁव ହମଲା, ଅପରେସନ ସିନ୍ଦୁର ପରେ ପ୍ରଥମ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ଲାଗି ଦାବି କରୁଛନ୍ତି ବିରୋଧୀ। ମଧ୍ୟସ୍ଥି ପ୍ରସଙ୍ଗରେ ଟ୍ରମ୍ପଙ୍କ ବୟାନକୁ ନେଇ ଚାଲିଛି ବିତର୍କ। କେନ୍ଦ୍ରର ବିଭିନ୍ନ ନୀତି ସମ୍ପର୍କରେ ବି ହେବ ଆଲୋଚନା। ରାଜ୍ୟରେ ପୁଣି ଫେରିଲା ତାତି। ଅସ୍ତବ୍ୟସ୍ତ କରୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ପାରଦ 34 ଡିଗ୍ରୀ ପାର। ପୁରୀରେ ସର୍ବାଧିକ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସହ ଅନେକ ସହରରେ ସମାନ ଅବସ୍ଥା। କିଛି କିଛି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର କାଳବୈଶାଖୀ ସତର୍କତା। 18 ବର୍ଷ ପ୍ରତୀକ୍ଷାର ଅନ୍ତ। ଶେଷରେ ଆଇପିଏଲ୍ ଟ୍ରଫି ହାତେଇଲା ବେଙ୍ଗାଲୁରୁ। 6 ରନ୍ରେ ପଞ୍ଜାବକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ। ପୂରଣ ହେଲା କୋହଲିଙ୍କ ସ୍ୱପ୍ନ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦମଦାର celebration. Krunal Pandya player of the match, Suryakumar Yadav player of the series.